ଭାଇ, ବର୍ତ୍ତମାନ ଆପଣ ଟ୍ରେଲରଟା ଦେଖିଲେ ଚାରିଧାମର, କେମିତି ଲାଗିଲା ଆପଣଙ୍କୁ?
ଭଲ ଲାଗିଲା। ଆମେ ଅନୁଭବର ଫ୍ରେଣ୍ଡ ବହୁତ। ଅନୁଭବର ଫିଲ୍ମ ଦେଖିବାକୁ ବହୁତ ଭଲ ପାଏ। ତ ଅନୁଭବ ବହୁତ ଭଲ ଭଲ ଫିଲ୍ମ କରନ୍ତି। ତ ଚାରିଧାମ ନିଶ୍ଚିତ ଭଲ ହେଇଥିବ। ଟ୍ରେଲର ତ ଦେଖୁଛୁ, ସୋସିଆଲ ମିଡ଼ିଆରେ ଦେଖୁଛୁ, ମୋବାଇଲରେ ଦେଖୁଛୁ, ତ ନିଶ୍ଚିତ ଭଲ ହେଇଥିବ। କିନ୍ତୁ ଭଲ ଗୋଟେ ଅନୁଭବ ସବୁବେଳେ ଭଲ ପ୍ରୟାସ କରେ ସବୁବେଳେ ଫିଲ୍ମ, ଓଡ଼ିଶାବାସୀଙ୍କୁ ଭଲ ଫିଲ୍ମ ଦେବାର ତାର ଗୋଟେ ଅଭିଜ୍ଞତା, ଅନୁଭବ ଅଛି। କିନ୍ତୁ ଏଥର ନମ୍ବର ୱାନ୍ ହବ। ଦଶହରା ବଜାର ଜଳିବ ଅନୁଭବ ମହାନ୍ତିଙ୍କର। ଜୟ ଅନୁଭବ ମହାନ୍ତି।
ଭାଇ, ଆପଣ ବାପା ମାଙ୍କୁ କେତେ ଭଲ ପାଆନ୍ତି?
ବହୁତ ଭଲ ପାଏ। କିନ୍ତୁ ଅନୁଭବ ମହାନ୍ତି ଗୋଟେ ଶିକ୍ଷା ଦେଇଛନ୍ତି, ଯାହା ତାର ସୋସିଆଲ ମିଡ଼ିଆ ଦେଖୁଛି, ବାପା ମାଙ୍କୁ ନେଇକି ଚାରିଧାମ ବୁଲେଇବା ଆଉ ଖାସ କରିକି ବାପା ମାଙ୍କୁ ନେଇକି ଫିଲ୍ମ ଦେଖିବା, ଏଇଟା ପ୍ରଥମ ଥର ବୋଧେ ଫିଲ୍ମ ହଲର ପ୍ରଥମ ଥର ବାପା ମା, ସ୍ୱାମୀ ସ୍ତ୍ରୀ, ପିଲା ଛୁଆକୁ ନେଇ ଫିଲ୍ମ ଦେଖିବା। ଏଇଟା ହେଉଛି ଅନୁଭବର ଗୋଟେ ପ୍ରୟାସ। ସେ ତା ବାପା ମାଙ୍କୁ ବହୁତ ଭଲ ପାଏ, ସେଥିପାଇଁ ଗୋଟେ ଫିଲ୍ମ ତିଆରି କରି ଚାରିଧାମ। ଭେରି ଗୁଡ୍ ଫିଲ୍ମ ହେଇଥିବ, ନିଶ୍ଚିତ ଯିବୁ। ଦଶହରା ବେପାର ଆମର ସରିଲା ପରେ, ଦଶହରା ପରେ ପରେ ଆମେ ସବୁ ଫିଲ୍ମ ଦେଖୁ। ଅନୁଭବ ମହାନ୍ତିର ଖାସ କରି ମୁଁ ବହୁତ ଫ୍ରେଣ୍ଡ। ବାବୁସାନ ବି ଭଲ ଫିଲ୍ମ କରନ୍ତି। ନମ୍ବର ୱାନ୍ ଦୁଇଟା ହିରୋ ବର୍ତ୍ତମାନ ଓଡ଼ିଶାରେ ଘାଣ୍ଟୁଛନ୍ତି, ଅନୁଭବ ମହାନ୍ତି, ବାବୁସାନ। ଅନୁଭବ ମହାନ୍ତି ବହୁତ ଭଲ ଫିଲ୍ମ। ସେ ସବୁବେଳେ ତାଙ୍କ ଚିନ୍ତାଧାରଣା ଅଲଗା, କିଛି ନା କିଛି ଗୋଟେ ନୂଆ କରିବେ, କିଛି ବି ନୂଆ କରିଥିବେ ବୋଲି ଆମେ ଭାବୁଛୁ।
ଭାଇ, ବର୍ତ୍ତମାନ ଆମ ଚ୍ୟାନେଲ ମାଧ୍ୟମରେ ଡାଇରେକ୍ଟ ଅନୁଭବକୁ କଣ କହିବେ ଆପଣ, ମେସେଜ ଦେବେ?
ନିଶ୍ଚିତ ଆମେ ଯିବୁ। ଅନୁଭବ ଭାଇକି ମୁଁ ଏତିକି କହୁଛି, ଆପଣଙ୍କର ଏଇଭଳିଆ ଫିଲ୍ମ ଓଡ଼ିଶାବାସୀକୁ ଦିଅନ୍ତୁ। ଆଜିକାଲି ଯୁବପିଢ଼ିଟା କିଛି ଆପଣଙ୍କଠୁ ଶିକ୍ଷା ପାଇବେ। ଆପଣଙ୍କର ଚିନ୍ତାଧାରଣାରେ, ଆପଣଙ୍କର ଚିନ୍ତାଧାରଣା ଆପଣଙ୍କୁ ଅନୁଗ୍ରହ କରି ଓଡ଼ିଶାର ଯୁବକମାନେ ଯେମିତି ଆଗକୁ ବଢ଼ି ଚାଲିବେ। କିଛିଟା ଆପଣ କରୁଛନ୍ତି ବହୁତ ଭଲ ଫିଲ୍ମ। ଆଗରୁ ବହୁତ ଆମେ ଫିଲ୍ମ ଆପଣଙ୍କର ଦେଖିଛୁ, ତ କରିଥିବେ ନିଶ୍ଚିତ। ତାର ଦେଖୁଛୁ, କିନ୍ତୁ ଦେଖିବୁ, ନିଶ୍ଚିତ ଯିବୁ ଦେଖିବାକୁ।
ବହୁତ ଭଲ ଲାଗିଲା ତାହେଲେ?
ଭଲ ଲାଗିଲା। ତାର ସୋସିଆଲ ମିଡ଼ିଆ ଚାରିଧାମ ଗୋଟେ ନାଁ, ଚାରିଧାମ ଗୋଟେ ଫିଲ୍ମ ନୁହେଁ, ଗୋଟେ ଚାରିଧାମ ଗୋଟେ ନାଁ, ଯିଏକି ଆମ ଭାରତ ହିନ୍ଦୁ ସଂସ୍କୃତିକୁ ଗୋଟେ ଅଲଗା ଟାଇପର ନାଁଟା ଚାରିଧାମ। କିନ୍ତୁ ଏ କନସଲ୍ଟ ଯିଏ ଲେଖିଛି ତାକୁ ଧନ୍ୟବାଦ। ଇଏ ଫିଲ୍ମର ଯେ ମେନ୍ ଲିଡର, ଆମର ମେନ୍ ହିରୋ ଗୋଲୁ ଅଛନ୍ତି, ଆମର ଅନୁଭବ ମହାନ୍ତି, ଗୋଲୁଆ ବି ଗୋଟେ କମେଡ଼ିଆନ ଅଛି। ବହୁତ ଭଲ ଭଲ ଆର୍ଟିଷ୍ଟ ନେଇ କରିଛନ୍ତି। ଆମେ ଦେଖୁଛୁ, କିନ୍ତୁ ନିଶ୍ଚିତ ଆମେ ଫିଲ୍ମ ଗଲା ପରେ ଆପଣଙ୍କୁ କହିବୁ କେମିତି ଲାଗିଲା। କିନ୍ତୁ ଆମେ ଭାବୁଛୁ ନିଶ୍ଚିତ ନମ୍ବର ୱାନ୍ ଫିଲ୍ମ ହବ। କିନ୍ତୁ ବହୁତ ଏଥର ହଇଚଇ କରିବ ଦଶହରାକୁ ଚାରିଧାମ। ଏଥରେ ଖାଲି ଦଶହରାରେ ଚାରିଧାମ, ଖାଲି ନାଁ ଶୁଣିବ ଚାରିଧାମ। ଫିଲ୍ମ ହଲ୍ ପ୍ରବଳ ଭିଡ଼ ହବ ଏଥର ଦେଖିବାକୁ। ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯାଆନ୍ତୁ, ବାପା ମାଆଙ୍କୁ ନେଇକି ଯାଆନ୍ତୁ, ଦେଖନ୍ତୁ। ତ ଓଡ଼ିଆ ଫିଲ୍ମ ଏବେ ଭଲ ଭଲ ଓଡ଼ିଆ ଫିଲ୍ମ ଆସିଲାଣି। ଆପଣମାନେ ଯାଆନ୍ତୁ, ଦେଖନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼ାନ୍ତୁ। ମୁଁ ଅନୁଭବ ମହାନ୍ତି କହୁଛି, ଏଇଭଳିଆ ଫିଲ୍ମ ଦିଅନ୍ତୁ, ଯେଉଁମାନେ ଆଜିକାଲି ଯୁବପିଢ଼ି ନଷ୍ଟ ହେଇଯାଉଛନ୍ତି, କିଛି ଶିକ୍ଷା ପାଇବେ। ଚାରିଧାମ ବହୁତ ଭଲ ହେଇଥିବ।